ଯାଜପୁର ଜିଲ୍ଲା ବରୀରେ ଚାଲିଛି ଜୋରଦାର ପ୍ରଚାର। ଲଗାତାର ଭାବରେ ଜିତି ଆସୁଥିବା ଦେବାଶିଷ ନାୟକଙ୍କ ବଦଳରେ ସୁନନ୍ଦା ଦାସଙ୍କୁ ବିଜେଡି ଏଥର ଟିକେଟ୍ ଦେଇଛି। କିଭଳି ଚାଲିଛି ତାଙ୍କର ପ୍ରଚାର, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁରଜ ମାହଲ।
କିଛିଟା ଦିନ ବ୍ୟବଧାନ ପରେ ସାଧାରଣ ନିର୍ବାଚନ, ଏହି ନିର୍ବାଚନକୁ ନେଇ ପ୍ରଚାର ଜୋର ରଖିଛନ୍ତି ପ୍ରତ୍ୟେକ ଦଳର ପ୍ରାର୍ଥୀ। ଆମେ ଆସି ପହଞ୍ଚିଛୁ ବରୀ ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀନୀ ସୁନନ୍ଦା ଦାସଙ୍କ ପାଖରେ, ପଚାରି ବୁଝିବା କ'ଣ ରହିଛି ତାଙ୍କର ନିର୍ବାଚନ ପ୍ରଚାରକୁ ନେଇ। ମ୍ୟାଡ଼ାମ୍, ଆପଣଙ୍କୁ ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। କ'ଣ କହିବେ, ଆଉ କିଛି ଦିନ ପରେ ନିର୍ବାଚନ, ଏଇ ନିର୍ବାଚନ ନେଇକି ବର୍ତ୍ତମାନ ପ୍ରଚାର କେମିତି କ'ଣ ଚାଲିଛି?
ପ୍ରଚାର ଜୋରସୋର ଚାଲିଛି।
ଯଦି ଦେଖିବା, ବର୍ତ୍ତମାନ ପାଇଁ ତିନି ପ୍ରମୁଖ ଦଳ ବା ବରୀ ବିଧାନସଭାରୁ ବର୍ତ୍ତମାନ ଲଢ଼ୁଛନ୍ତି, ମଇଦାନକୁ ଓହ୍ଲାଇଛନ୍ତି। ଆପଣ ମାନେ ଅଧ୍ୟକ୍ଷରୁ ବର୍ତ୍ତମାନ ବିଧାୟକ ଭାବରେ ଇଏ କରୁଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଉତ୍ସାହିତ ଅଛି। ସବୁ ଏରିଆରେ ବୁଲୁଛି। ବିଶେଷ କରି ମା ଭଉଣୀମାନଙ୍କର ମାନେ ଯେଉଁ ପ୍ରୋତ୍ସାହନ ମୋତେ ବେଶୀ ମିଳୁଛି, ଖୁସି ଲାଗୁଛି।
କେତେ ସମର୍ଥନ ରହିଛି ଆପଣଙ୍କ ବରୀବାସୀ ବୋଲି ଭାବୁଛନ୍ତି?
ବରୀବାସୀଙ୍କର ସମର୍ଥନ ରହିଛି, ଫୁଲ୍ ସମର୍ଥନ ରହିଛି।
ତ ଆଗାମୀ ନିର୍ବାଚନ ମଇଦାନରେ କେତେ ମାତ୍ରାରେ, ବିପୁଳ ମାତ୍ରାରେ ଯେଉଁ ରହିଛି ବିଶ୍ୱାସ ଓ ଭରସାଙ୍କର ବରୀ ବାସିନ୍ଦାଙ୍କ ଉପରେ?
ବରୀବାସୀଙ୍କ ଉପରେ ମୋର 100ରୁ 100% ଭରସା ଅଛି। ସେମାନେ ମୋତେ ନିଶ୍ଚୟ ଜିତାଇବେ।
କ'ଣ କହିବେ, କାହା କାହା ସହିତ ଆପଣଙ୍କର ମଇଦାନକୁ ଓହ୍ଲାଇବେ ବା କାହା ସହିତ ଲଢ଼ିବେ ବୋଲି ଭାବୁଛନ୍ତି?
ଇଏ ବରୀ ହେଉଛି ଗୋଟେ ଅଣ କଂଗ୍ରେସ ନିର୍ବାଚନ ମଣ୍ଡଳୀ। ଏଠି 20-25 ବର୍ଷ ହେଲାଣି ବିଜେଡ଼ି ଏଠି ଜିତିକି ଆସୁଛି। ତେଣୁ ମୁଁ ମଧ୍ୟ ଏଠି ଜିତିବି, ଏଇ ଭରସା ମୁଁ ରଖିଛି।
ତ ମୁଦ୍ଦା କ'ଣ ରହିବ ବରୀ ନିର୍ବାଚନକୁ ଓହ୍ଲାଇବା ପୂର୍ବରୁ, ଲୋକଙ୍କ ପାଖରେ ପହଞ୍ଚିବା ପୂର୍ବରୁ କ'ଣ ମୁଦ୍ଦା ନେଇକି ଯାଉଛନ୍ତି?
ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ବିକାଶୋନ୍ମୁଖୀ ଯୋଜନା, ଏଠି ବରୀରେ ବହୁତ କିଛି ବିକାଶ ରହିଛି। ଆଉ ଯାହା କିଛି ବିକାଶ ବାକି ରହିଛି ତାହା ମୁଁ ନିଶ୍ଚୟ କରି ପୂରଣ କରିବି।
ଦେଖିବେ, ବିଗତ 19 ବର୍ଷ ବିଜେଡ଼ି ଶାସନ କରିଥିଲା, ବରୀରେ ବି ସମସ୍ୟା ରହିଛି। ଆପଣ ଭାବୁଛନ୍ତି ଯେ ଆଗାମୀ ନିର୍ବାଚନ ଯଦି ନିର୍ବାଚିତ ହୁଅନ୍ତି ତାର ସମସ୍ୟା ଦୂର ହେବ ବୋଲି?
ମୁଁ ସମସ୍ୟା ଦୂର କରିବା ପାଇଁ ଚେଷ୍ଟା କରିବି, ଯେତିକି ମୋ ଦ୍ୱାରା ସମ୍ଭବ ହେବ। ମୁଁ ଯଦି ଜିତିକି ଆସେ, ମୁଁ 5 ବର୍ଷ ଯେଉଁ ରହିବି, 5 ବର୍ଷରେ ମୁଁ ସବୁ ସମସ୍ୟାର ସମାଧାନ ତ କରିପାରିବିନି। ପ୍ରତି 5 ବର୍ଷରେ ନୂଆ ନୂଆ ଯୋଜନା ବାହାରୁଛି, ନୂଆ ନୂଆ ସମସ୍ୟା ମାନ ଉପୁଜୁଛି। ତେଣୁ ମୁଁ ମୋ ସମୟ ଭିତରେ ଯେତିକି ସମ୍ଭବ ପାରିବି କରିପାରିବି।
ଯେମିତି ଦେଖୁଥିଲେ ଯେ ତାଙ୍କ କହୁଥିଲେ ତାଙ୍କର ବରୀ ବାସିନ୍ଦାଙ୍କ ଉପରେ ଭରସା ଅଛି ଆଉ ଜନସମର୍ଥନ ବି ତାଙ୍କ ସହିତ ରହିଛି, ଆଉ ବିପୁଳ ମାତ୍ରାରେ ଭୋଟରେ ଜୟଯୁକ୍ତ କରିବେ ବୋଲି ଆଗାମୀ ନିର୍ବାଚନରେ ତାଙ୍କର ବିଶ୍ୱାସ ଓ ଭରସା ରହିଛି। ତେବେ ଆଗାମୀ ନିର୍ବାଚନ ଫଳାଫଳ ଜଣାପଡ଼ିବ କେତେ ମାତ୍ରାରେ ସେ ଭୋଟ ପାଇ ଜୟଯୁକ୍ତ କରୁଛନ୍ତି ଆଉ ଆଗାମୀ ନିର୍ବାଚନରେ ବିପୁଳ ମାତ୍ରାରେ ଜୟଯୁକ୍ତ କରୁଛନ୍ତି ନାହିଁ, ତା ଫଳାଫଳ ହିଁ ଜଣାପଡ଼ିବ। ଯାଜପୁର କ୍ୟାମେରା ପର୍ସନ ସୁରଜ ମାହାଲଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।